ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଥିଲେ ଯେ ସେଣ୍ଟେନ୍ସ କାହାକୁ କୁହାଯାଏ, ସେଣ୍ଟେନ୍ସକୁ ଆମେ କେମିତି ଫର୍ମ କରିବା, କେତେ ପ୍ରକାର ସେଣ୍ଟେନ୍ସ ରହିଛି, ଆଉ ସେ ସେଣ୍ଟେନ୍ସ ଗୁଡ଼ା ଭିତରୁ ଆମେ ଦୁଇଟା ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ତାକୁ ଆମେ ଲେଖିବା କେମିତି, ଆଉ ତା ଭିତରେ ସେଣ୍ଟେନ୍ସର ଦୁଇଟା ପାର୍ଟ ଆମେ ପଢ଼ିଥିଲେ କି ସବଜେକ୍ଟ କାହାକୁ କୁହାଯାଏ ଆଉ ପ୍ରେଡିକେଟ୍ କାହାକୁ କୁହାଯାଏ। ତ ବାକି ଦୁଇଟା ବଞ୍ଚି ଯାଇଥିଲା ଆମର ସେଣ୍ଟେନ୍ସ, ଟାଇପ୍ ଅଫ୍ ସେଣ୍ଟେନ୍ସ। ସେଟା ହେଲା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହାକୁ କୁହାଯାଏ, ଆଉ ତାକୁ ଆମେ ଆଜି କେମିତି ଲେଖିବା ସେଟା ବି ଆମେ ଜାଣିବା। ମଝିରେ ମଝିରେ ଟିକେ ଡିସ୍କସନ୍ କରିବା କି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ପଢ଼ିଥିଲେ, ଯାହାଫଳରେ କି ଆମର ରିଭିଜନ୍ ହେଇଯିବ। ଆଉ ଆମେ ବେଶୀ କରିକି ପଢ଼ିବା ଆଜି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ। ତ ପଢ଼ିବା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଇଂଲିଶ କହିବା ବିଷୟରେ କି ଇଂଲିଶ ଯେମିତି ଆପଣ ଓଡ଼ିଆକୁ ଇଂଲିଶ ଭଳିଆ କହିଲେ ସେଟା ଭଲ ଶୁଭିବନି। କେବେ ବି ଓଡ଼ିଆକୁ ଯଦି ଆପଣ ଇଂଲିଶ ଷ୍ଟାଇଲରେ କହିବା ପାଇଁ ଚାହିଁବେ, ସେଟା ଭଲ ଶୁଭିବନି। ଆଉ ଇଂଲିଶ କହିବାର ଆପଣ ଯେହେତୁ ଇଂଲିଶ କହିବାକୁ ଶିଖିବାକୁ ବି ଚାହୁଁଛନ୍ତି, ତ ଇଂଲିଶ କହିବାର ଗୋଟେ ଫର୍ମୁଲା, ଗୋଟେ ଆପଣଙ୍କର ଆଡ଼ଭାଇସ୍ ମୋ ତରଫରୁ ରହିବ ଯେ ଇଂଲିଶକୁ ଇଂଲିଶ ଭଳିଆ କୁହନ୍ତୁ, ଇଂଲିଶକୁ ଓଡ଼ିଆ ଭଳିଆ କୁହନ୍ତୁନି। ତାର ପ୍ରନାଉନ୍ସିଏସନ୍, ପ୍ରପର ପ୍ରନାଉନ୍ସିଏସନ୍ ବି ଜାଣିବା ନିହାତି ଦରକାର। ତ ଆମେ ସବୁ କିଛି ଭିଡ଼ିଓ ମାଧ୍ୟମରେ, ଗୋଟେ ଗୋଟେ ଭିଡ଼ିଓ ଡେଲି ଆସିବ, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେମାନେ ଏବେ ଜାଣିବା ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କହିବା? ଇମ୍ପେରେଟିଭ୍ ମାନେ ଯୋଉଟା ଇମ୍ପୋର୍ଟାଣ୍ଟ, ମାନେ କେତେବେଳେ କୋଉ ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ମାନେ ଯେମିତିକି ଆମେ କାହାକୁ ଗୋଟେ ଅର୍ଡର ଦେଉଛନ୍ତି, କୌଣସି କମାଣ୍ଡ ଆସୁଛି, ଇନଭିଟେସନ୍ ଆସୁଛି, କିମ୍ବା କିଏ ଆମକୁ ରିକ୍ୱେଷ୍ଟ କରୁଛନ୍ତି କୌଣସି ଜିନିଷ, ସେ ସବୁ ପ୍ରକାର ସେଣ୍ଟେନ୍ସକୁ ଆମେ ମାନେ କ'ଣ କହୁଛନ୍ତି? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହିବା। ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା ଆଉ ଥରେ ଜାଣିନେବା। କୌଣସି ଅର୍ଡର କରାହେଉଛି, କୌଣସି କମାଣ୍ଡ ଦିଆହେଉଛି, ଆଉ କାହାକୁ ତୁମେ କ'ଣ କରୁଛ, କେହି ବି କ'ଣ କରୁଛନ୍ତି, ଡାଇରେକ୍ଟ କରୁଛନ୍ତି କୌଣସି ଜିନିଷ କରିବା ପାଇଁ। କମାଣ୍ଡ କରନ୍ତୁ କି ଅର୍ଡର କରନ୍ତୁ କି ରିକ୍ୱେଷ୍ଟ କରନ୍ତୁ, ଯାହା ବି କରନ୍ତୁ, ଅନ୍ୟ ଜଣଙ୍କୁ ସେ ଡାଇରେକ୍ଟ କରୁଛନ୍ତି କି ଏଇ ଜିନିଷଟା କର ବୋଲି, ତ ସେଇଟାକୁ କ'ଣ କୁହାଯିବ? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯିବ। ତାପରେ ଆମେ ଆସିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କାହାକୁ କହିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆପଣ କାହାକୁ କହିବେ? ତାକୁ ଆପଣ କହିବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯୋଉଠି ସଡନ୍ ଫିଲିଙ୍ଗସ୍, ଆପଣ ଏକ୍ସକ୍ଲେମ୍ କରୁଛନ୍ତି। ଏକ୍ସକ୍ଲେମ୍ ମାନେ କ'ଣ? ଆପଣ ଚମକି ପଡୁଛନ୍ତି ସେ ଜିନିଷଟାକୁ ଦେଖିକି, ମାନେ ଏତେ ସୁନ୍ଦର, ମେ ବି ସେଟା ବହୁତ ଭଲ ହେଇଥିବ, ମେ ବି ସେଟା ବହୁତ ଖରାପ ହେଇଥିବ, ସେତେବେଳେ ହିଁ ଆମେ ସେମିତି ରିଆକ୍ସନ ଦିଅନ୍ତି କି ବହୁତ ଭଲ ହେଇଛି, ଇସ୍ କେତେ ସୁନ୍ଦର କାର ହେଇଛି, ଠିକ ଅଛି। ତ ଏଇଟା ହେଲା ସଡନ୍ ଫିଲିଙ୍ଗସ୍, ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଯେତେବେଳେ ଆସିବ, ଓହୋ ତାଙ୍କର କ'ଣ ହେଇଗଲା, ସେଟା ବି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯୋଉଟା ଆମକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ହଁ, ତ ସେଇଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏବେ ଆମେ ଜାଣିବା କି ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କେମିତି ଲେଖିବା ଆଉ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କେମିତି ଲେଖିବା। ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ, ଆମେ ଯେତେବେଳେ କାହାକୁ କୌଣସି ଜିନିଷ ଡାଇରେକ୍ଟ କରୁଛନ୍ତି, କୌଣସି ଜିନିଷ ଆମେ କହୁଛନ୍ତି କରିବା ପାଇଁ, ସେତେବେଳେ ଆମେ କାହାକୁ କହୁଛନ୍ତି? ସେକେଣ୍ଡ ପର୍ସନକୁ କହୁଛନ୍ତି। ତ ସେ ସେକେଣ୍ଡ ପର୍ସନ କ'ଣ ଜାଣିବା ପୂର୍ବରୁ ଆମେ ଜାଣିବା ଫାର୍ଷ୍ଟ ପର୍ସନ କ'ଣ, ସେକେଣ୍ଡ ପର୍ସନ କ'ଣ, ଥାର୍ଡ ପର୍ସନ କ'ଣ। ଆପଣମାନେ କଥା ହେଲା ବେଳେ ନିହାତି କହୁଥିବେ ଡେ ଟୁ ଡେ ଲାଇଫରେ କି ତୁ ଥାର୍ଡ ପର୍ସନ ଆମ ଭିତରେ କଥାବାର୍ତ୍ତା କରନା, ହଁ କି ନାଇଁ? ତ ଏଇ ଥାର୍ଡ ପର୍ସନଟା କ'ଣ? ଥାର୍ଡ ପର୍ସନଟା କିଏ? ଫାର୍ଷ୍ଟ ପର୍ସନ ତାହେଲେ କିଏ? ସେକେଣ୍ଡ ପର୍ସନ ତାହେଲେ କିଏ? ଫାର୍ଷ୍ଟ ପର୍ସନ ସବୁବେଳେ କିଏ? I, we, ଠିକ ଅଛି। ଆଇ ଆଉ ୱି ଆମର କ'ଣ ହେଲା? ଫାର୍ଷ୍ଟ ପର୍ସନ, ଯିଏକି ଆମେ। ସେକେଣ୍ଡ ପର୍ସନ କିଏ? ମୁଁ ଯାହା ସହିତ କଥା ହଉଛି, ମୁଁ କାହା ସହିତ ସବୁବେଳେ କଥା ହୁଏ? ଯେତେବେଳେ ବି ଆମେ କାହା ସହିତ କଥା ହୁଅନ୍ତି, ତାକୁ କ'ଣ କହିକି କଥା ହୁଅନ୍ତି? ୟୁ। ସେ ୟୁଟା ହେଲା ଆପଣଙ୍କର ସେକେଣ୍ଡ ପର୍ସନ। ତ ଥାର୍ଡ ପର୍ସନ କିଏ ହେଇଗଲା? ବାକି ଯିଏ ରହିଲା, ତ ସିଏ କିଏ? କୌଣସି ନାଁ ହେଇପାରେ, ହି ହେଇପାରେ, ସି ହେଇପାରେ, ଦେ ହେଇପାରେ, ତ ସେଟା ହେଲା ଥାର୍ଡ ପର୍ସନ। କିନ୍ତୁ ଯେତେବେଳେ ଆମେ କାହାକୁ ଡାଇରେକ୍ଟ କରୁଛନ୍ତି, ଆପଣ କାହାକୁ ବି କହୁଛନ୍ତି ଗୋଟେ ଜିନିଷଟା କରିଦେ ବୋଲି, ସେତେବେଳେ ଆପଣ କନଭରସେସନ କରୁଛନ୍ତି। ସେ କନଭରସେସନ ଟାଇମରେ ଆପଣ, ମୁଁ ଯେମିତି କହିଲି, ଆପଣ କାହା ସହିତ କନଭରସେସନ କରନ୍ତି? ୟୁ ସହିତ କରନ୍ତି। ତ ଇମ୍ପେରେଟିଭ ସେଣ୍ଟେନ୍ସରେ ଯେହେତୁ ଆମେ ଡାଇରେକ୍ଟ କରୁଛନ୍ତି କାହାକୁ ଜିନିଷଟା କରିବା ପାଇଁ, ମାନେ ଡାଇରେକ୍ଟ କରୁଛନ୍ତି ମାନେ ଆମେ କାହାକୁ ରିକ୍ୱେଷ୍ଟ କରୁଛନ୍ତି କି ଅର୍ଡର କରୁଛନ୍ତି କି କମାଣ୍ଡ କରୁଛନ୍ତି, ଅନ୍ୟ କାହାକୁ ଗୋଟେ କହୁଛନ୍ତି, ତ ସେଠି ଆମେ ୟୁଟା ଲେଖିବାନି। ୟୁଟା ସବଜେକ୍ଟ, ତାହେଲେ ସେ କାମଟା କିଏ କରିବ? ଆମେ ଯାହାକୁ ଆମେ ଡାଇରେକ୍ଟ କରୁଛନ୍ତି। କାହାକୁ ଆମେ ଡାଇରେକ୍ଟ କରୁଛନ୍ତି? ୟୁକୁ କରୁଛନ୍ତି। ତ ସେ ୟୁଟାକୁ ଆମେ ଲେଖିବାନି ସେଣ୍ଟେନ୍ସରେ। ପ୍ରଥମେ ଆମେ କ'ଣ କରୁଥିଲେ? ଯେତେବେଳେ ଡିକ୍ଲାରେଟିଭ ସେଣ୍ଟେନ୍ସ କଥା ମୁଁ କହିଥିଲି, ଆମେ କ'ଣ କହିଥିଲେ ଡିକ୍ଲାରେଟିଭ ସେଣ୍ଟେନ୍ସରେ କି ଆମେ ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ହେଲ୍ପିଂ ଭର୍ବ ଲେଖିବା, ମେନ୍ ଭର୍ବ ଲେଖିବା, ତାପରେ ବାକି ତକ ପାର୍ଟକୁ ଆମେ ଲେଖିବା, ପ୍ରେଡିକେଟ୍ ବାକି ପାର୍ଟ, ବାକି ଯାହା ରହିଗଲା ରିମେନିଂ ପାର୍ଟ ଆମେ ତାକୁ ଲେଖିବା, ଅବଜେକ୍ଟ କି ଯାହା ରହିଲା। କିନ୍ତୁ ଇମ୍ପେରେଟିଭ ସେଣ୍ଟେନ୍ସରେ ଆପଣ ସେ ସବଜେକ୍ଟଟା ହେଲା ୟୁ ସବୁବେଳେ, କାହିଁକିନା ସିଏ କରିବ କାମଟା, କିନ୍ତୁ ଆପଣ ସବଜେକ୍ଟଟାକୁ ଆପଣ ମେନସନ୍ କରିବେ ନାହିଁ। ଯେମିତିକି ଆପଣ ଗୋଟେ ସେଣ୍ଟେନ୍ସ ନେଇଯାଆନ୍ତୁ କି "Open the door." ଆମେ କାହାକୁ କହୁଛନ୍ତି "Open the door"? ୟୁକୁ କହୁଛନ୍ତି। ମାନେ ଯିଏ ବି ଛିଡ଼ା ହେଇଛି ସେଠି ଆମେ ତାକୁ କହୁଛନ୍ତି, ତା ସହିତ କଥା ହଉଛନ୍ତି। ତ ସେଠି ଆମେ କହିବାନି ଯେ "You open the door." ହଁ, ସେଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ।
ଆମେ ଏଠି ରିକ୍ୱେଷ୍ଟ କରୁଛନ୍ତି କି ୟା ଫିର୍ ଅର୍ଡର ଦଉଛନ୍ତି କି ତୁ କବାଟଟା ଖୋଲିଦେ ବୋଲି, କିନ୍ତୁ ଆମେ ସେଠି କହିବାନି କି "You open the door", କାହିଁକିନା ଏଇଟା ଇମ୍ପେରେଟିଭ ସେଣ୍ଟେନ୍ସ। ୟୁଟା ଏଠି ହିଡେନ୍ ହେଇକି ରହିଲା, ତାର ସବଜେକ୍ଟ ଏଠି ହିଡେନ୍ ହେଇକି ରହିଲା। ତ ସେମିତି ଆମେ ଜାଣିବା କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ କେମିତି ବନେଇବା, ଆମେ ତାକୁ କେମିତି ଲେଖିବା ବା କହିବା। ଯେମିତିକି ଆପଣଙ୍କୁ ଓଡ଼ିଆରେ କହୁଛି, ଇସ୍ କେତେ ସୁନ୍ଦର ହେଇଛି, ୟେସ୍ ନୋ, ଗାଡ଼ିଟା କେତେ ସୁନ୍ଦର ହେଇଛି। ତ ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା, ଗୋଟେ ସଡନ୍ ଫିଲିଙ୍ଗସ୍ ହେଇଗଲା। ତ ଆପଣ ତାକୁ କେମିତି କହିବେ? "Wow, what a car!" ହଁ, ତ ଏମିତି ଆପଣ କହିବେ। ତ ଏଇଟା ବେସିକାଲି ଆମର ଯେତେବେଳେ ଆପଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖନ୍ତି, ହ୍ୱାଟ୍ ନହେଲେ ହାଉରୁ ଷ୍ଟାର୍ଟ ହୁଏ। ତ ଏଇ ହ୍ୱାଟ୍ ଆଉ ହାଉରୁ କେମିତି ଷ୍ଟାର୍ଟ ହେବ, ତାପରେ ଆପଣ କ'ଣ ଲେଖିବେ? ଯଦି ଆପଣ ହ୍ୱାଟ୍ କହୁଛନ୍ତି, ତ ହ୍ୱାଟ୍ ପରେ ଆପଣ ଏ ଲଗେଇବେ। ହଁ, ହ୍ୱାଟ୍ ଏ, ତାପରେ ଆପଣ ଆଡଜେକ୍ଟିଭ ଲଗେଇବେ। ଆମେ ଆଗାମୀ ଭିଡ଼ିଓରେ ନିହାତି ନାଉନ୍ ପଢ଼ିବା, ପ୍ରୋନାଉନ୍ ପଢ଼ିବା, ଆଡଜେକ୍ଟିଭ ପଢ଼ିବା, ଆର୍ଟିକଲ ବିଷୟରେ ପଢ଼ିବା, ସବୁ କିଛି ପଢ଼ିବା। ତ ଆପଣ କ'ଣ ଲଗେଇବେ? ହ୍ୱାଟ୍ ଲଗେଇବେ ନହେଲେ ହାଉ ଲଗେଇବେ। ଯଦି ହ୍ୱାଟ୍ ଲଗାଉଛନ୍ତି, ତାପରେ ଏ ଲଗେଇବେ, ତାପରେ ଆପଣ ଲଗେଇବେ ଆଡଜେକ୍ଟିଭ, ତାପରେ ଆପଣ ଲଗେଇବେ ନାଉନ୍। ଯେମିତିକି ମୁଁ ଏଇଖିଆ କହିଲି, କ'ଣ କହିଲି ଆପଣଙ୍କୁ? What a beautiful car. Okay, what ପରେ ଆପଣ ଏ ଲଗେଇଲେ, ବ୍ୟୁଟିଫୁଲ କୌଣସି ଗୁଣକୁ କୁହାହଉଛି, ନାଉନ୍ ବିଷୟରେ ଏକ୍ସପ୍ଲେନ୍ କରୁଛି। ଯିଏ ନାଉନ୍ ବିଷୟରେ କହୁଛି ସେ ଆପଣଙ୍କର କ'ଣ ହେଲା? ଆଡଜେକ୍ଟିଭ ହେଲା। What a beautiful car, car ଆପଣଙ୍କର ନାଉନ୍ ହେଇଗଲା। ଏ ନାଉନ୍ ଆଉ ଆଡଜେକ୍ଟିଭ ସବୁ ଆମେ ଆଗାମୀ ଭିଡ଼ିଓ ଗୁଡ଼ାରେ ପଢ଼ିବା। ତ what a beautiful car, ଆପଣଙ୍କର what ଏ ରୁ ଷ୍ଟାର୍ଟ ହେଲା, ହ୍ୱାଟ୍ ହେଲା, ତାପରେ ଏ ହେଲା, ତାପରେ ଆପଣଙ୍କର ଆଡଜେକ୍ଟିଭ ହେଲା, ନାଉନ୍ ହେଲା, ଆଉ ଏକ୍ସକ୍ଲାମେସନ ମାର୍କ ଦେବା ପାଇଁ ଆପଣ କେବେ ହେଲେ ଭୁଲିବେ ନାହିଁ। ତ ଏଇଟା ହେଇଗଲା ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏତିକି ଆମେ ଜାଣିଲେ ପ୍ରଥମେ। ଆଉ ଥରେ ପୁରା ମୂଳରୁ ରିଭାଇଜ ମୁଁ କରିଦେଉଛି। କ'ଣ ରହିଲା ଆମର? ଡିକ୍ଲାରେଟିଭ ସେଣ୍ଟେନ୍ସ, ଯୋଉଠି ଆମେ କୌଣସି ଷ୍ଟେଟମେଣ୍ଟ ଦଉଛନ୍ତି, କୌଣସି ଆମେ ଇନଫର୍ମେସନ ଦଉଛନ୍ତି, ସେଟା ଆପଣଙ୍କର ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ। ଠିକ ଅଛି? ଯୋଉଠିକି ଆପଣ ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଆପଣ ଲେଖିବେ ହେଲ୍ପିଂ ଭର୍ବ, ତାପରେ ଆପଣ ଲେଖିବେ ମେନ୍ ଭର୍ବ, ତାପରେ ଆପଣ ଲେଖିବେ remaining part of the sentence ବା ଅବଜେକ୍ଟ ଲେଖନ୍ତୁ, ଆଡଜେକ୍ଟିଭ, ଆଡଭର୍ବ, ଯାହା ଆପଣଙ୍କର ଦିଆଯାଇଛି ସେଠି ହେଲା। ତାପରେ ଆପଣ ଆସନ୍ତୁ ଇଣ୍ଟରୋଗେଟିଭକୁ, ଯୋଉଠି କୌଣସି ପ୍ରଶ୍ନ ପଚରା ହେଉଛି, କୌଣସି ପ୍ରଶ୍ନ ଦେଖେଇବା ପାଇଁ ଆମେ କ'ଣ ୟୁଜ୍ କଲେ ଏଠି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ୟୁଜ୍ କଲେ। ଯେମିତିକି ଆପଣଙ୍କୁ କହିଥିଲି, ଇଣ୍ଟରୋଗେସନ କରିବା ମାନେ ପଚରା ଉଚରା କରିବା, ତ ସେଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତା ପାଇଁ ମୁଁ କ'ଣ କହିଥିଲି? ଟିକେ ଏଥିରେ ଡିଫରେନ୍ସ ରହିବ ଆମର କ'ଣ, ଆମର ଡିକ୍ଲାରେଟିଭ ସେଣ୍ଟେନ୍ସରୁ। କ'ଣ ଡିଫରେନ୍ସ ରହିବ? ସେଠି ଆମର ୟୁଜ୍ ହେଉଥିଲା ଆଗେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, କିନ୍ତୁ ଏଠି ଆମର କ'ଣ ୟୁଜ୍ ହେବ? ଆଗେ ହେଲ୍ପିଂ ଭର୍ବ, ତାପରେ ଆପଣ ସବଜେକ୍ଟ। ଏଇଟା ଭଲସେ ମନେ ରଖନ୍ତୁ। କ'ଣ ହବ? ଆଗେ ହେଲ୍ପିଂ ଭର୍ବ ୟୁଜ୍ କରିବେ, ତାପରେ ଆପଣ ସବଜେକ୍ଟ ୟୁଜ୍ କରିବେ। ଓକେ, ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ଆପଣ ୟୁଜ୍ କଲେ ସବଜେକ୍ଟ, ତାପରେ ଆପଣ ୟୁଜ୍ କରିବେ ମେନ୍ ଭର୍ବ, ତାପରେ ରିମେନିଂ ପାର୍ଟ, ଆଡିସନାଲ ଇନଫର୍ମେସନ, ତାପରେ ଲାଷ୍ଟରେ କ୍ୱେଶ୍ଚନ ମାର୍କଟି ଦେବେ। ତ ଏତିକି ଆମେ ବୁଝିଥିଲେ। ଆଜି ଆମେ ବୁଝିଲେ ଇମ୍ପେରେଟିଭ ଆଉ ଏକ୍ସକ୍ଲାମେଟୋରୀ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ତାପରେ ଯେଉଁ ଆପଣଙ୍କୁ ଇମ୍ପେରେଟିଭ କଥା କହିଲି, ସେଥିରେ ପ୍ରୋନାଉନ୍ କଥା କହିଲି କି ସବଜେକ୍ଟ କଥା କହିଲି କି ନାଉନ୍ କେତେବେଳେ ୟୁଜ୍ କରିବେ, ଆଡଜେକ୍ଟିଭ କ'ଣ, ଏ ସବୁ ବିଷୟରେ ଅଧିକ ଇନଫର୍ମେସନ ପାଇଁ ଭୁଲନ୍ତୁନି ଜମା। ମନ ଦେଇକି ଆପଣ ପୁରା ଶୁଣନ୍ତୁ, ଯାହା ଯାହା ତଳେ ଲେଖା ହେଉଛି ତାକୁ ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ, ଆଉ ଥରେ ତାକୁ ରିଭାଇଜ କରନ୍ତୁ, ଅର୍ ଏ ଭିଡ଼ିଓକୁ ଆଉ ଥରେ ଆପଣ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପୁରା କନସେପ୍ଟ କ୍ଲିୟର ହେଇଯିବ। 30 ଦିନର ଲାଷ୍ଟକୁ ଆପଣ ଦେଖିବେ ଯେ ଆପଣ କେତେ ଆପଣଙ୍କର ଡେଭଲପ୍ କରିଛନ୍ତି ଆଉ ଆପଣଙ୍କର ମାନେ କନଫିଡେନ୍ସ କେତେ ବିଲ୍ଡ ହେଇଛି, ସେଟା ବି ଆପଣ ଦେଖିବେ। ଠିକ୍ ଅଛି? ତ ଆଗାମୀ ଭିଡ଼ିଓ ଗୁଡ଼ିକରେ ପୁରା ଏଇଠି ମୋ ସହିତ ରୁହନ୍ତୁ ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିକି ଆପଣ ଆପଣଙ୍କର ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Thank you. Keep watching, like, share and subscribe.